ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଘରେ ଥାଇ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଖାଇସାରିଲେଣି ନା ନାହିଁ? ମୁଁ ତ କିଛି ଖାଇନି। ମୋ ଝିଅର କାମ ଏପର୍ଯ୍ୟନ୍ତ ସରିନି। ମୋ ଝିଅକୁ ଖୁଆଇ ଦେଇଛି, ଜଷ୍ଟ କାମ ସରିଛି, ଟିକେ ଖୁଆଇବା କାମଟା ସରିଯାଇଛି। ଆଉ ଏବେ ତ ସକାଳ ପୂଜା ତ ସରିଗଲାଣି, ଆପଣମାନେ ଦେଖିଥିବେ ପୂଜା ସରିଯାଇଛି ସବୁ। ମାନେ ସକାଳର ଯେଉଁ ମାନେ ବେଶୀ କାମ ଗୁଡ଼ା ସବୁ ସରିଗଲାଣି। ଆଉ ଏବେ ଜଷ୍ଟ ଆସିଲି, ଜଷ୍ଟ ମୋ ଝିଅକୁ ଖୁଆଇକି ଜଷ୍ଟ ବସିଛି। ଆଉ ଆସିଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଗୋଟେ। ତ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ସେମାନେ ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟଟା ମୋ ପାଇଁ ବହୁତ ଜରୁରୀ। ଆଉ ଆଜି ଦିନମାନକେ କ'ଣ ହେଉଛି ଦେଖିବା, ଭିଡ଼ିଓଟାକୁ ସ୍କିପ୍ କରିବାନି, ଚାଲନ୍ତୁ। ସାଙ୍ଗମାନେ, ପଖାଳ ଖାଇବା ତ ପଖାଳ ଖାଇବା ପାଇଁ କିଛି ଗୋଟେ ଦେଶୀ ଯୁଗାଡ଼ କରିବା। ଦେଖନ୍ତୁ କଖାରୁ ଫୁଲ, କଖାରୁ ଫୁଲ ନେଇକିରି ଆଳୁ ସାଙ୍ଗରେ ଭାଜିକିରି ଖାଇବା, କି ଟେଷ୍ଟି! ଆପଣମାନେ କେବେ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଜହ୍ନି ଖୋଜୁଛି। ଆମ ବୋଉ ତ ଥିଲେ ଆସିକିନା ସକାଳୁ ଜହ୍ନି ନିଅନ୍ତି, ତ ସିଏ ତ ନାହାନ୍ତି। ଆମେ ଟିକେ ଦେଖିକିନା ଜହ୍ନି ନେଇଯିବା। ଏଇଠି ଗୋଟେ ଜହ୍ନିଟା ବଡ଼ ହେଇକିନା ବୁଢ଼ା ହେଇଯାଇଛି, ଖାଇ ହବନି ଆଉ। ଏଇଠି ଗୋଟେ ଛୋଟଟେ ହେଇଛି, କାଲି ଆଡ଼କୁ ପହରଦିନ ଆଡ଼କୁ ହେଇଯିବ। ଏଠି ବି ଗୋଟେ ଛୋଟଟେ। କଷି କେତେ ସୁନ୍ଦର ଏଇଟା କଖାରୁ ହେଇଛି ସାଙ୍ଗମାନେ, ଏଇଟା ଛିଣ୍ଡେଇ ହବନି। ଆଉ ଗୋଟେ ଫୁଲଟେ ହେଇଛି। ତେଲଟା ପୁରା ସାଙ୍ଗମାନେ ତାତିକି ଥିଲା। ଏବେ କଖାରୁ ଫୁଲ ଆଳୁ ଜହ୍ନି ଛାଡ଼ିଦେବା। ମୁଁ ପିଆଜଟାକୁ ସବୁବେଳେ ମାନେ ପରିବାରେ ମିକ୍ସ କରିଦିଏ ସାଙ୍ଗମାନେ, ମୋତେ ଭଲ ଏମିତି ଭଜା ଭାଜିଲେ। କି ସୁନ୍ଦର! ଅଳ୍ପ ଭଜା, ସେଥିପାଇଁ ଅଳ୍ପ ହଳଦୀ, ଅଳ୍ପ ଲୁଣ। ଟିକେ ଓଲଟା ରହିଯାଇଛି। ଫ୍ଲେମ୍କୁ ହାଇ କରିଦେବା। ଜହ୍ନି ଅଛି ତ ସାଙ୍ଗମାନେ, ତ ଟିକେ ପାଣି ବାହାରିବ। ହଳଦୀ ଲୁଣକୁ ମିଶାଇ ଦେଲା ପରେ ଆମେ ତାକୁ 2-3 ସେକେଣ୍ଡ ଟିକେ ଛାଡ଼ିଦେବା। ସାଙ୍ଗମାନେ, ଏମିତି ଭଜାକୁ କେବେ ଘୋଡ଼େଇବେନି, କାହିଁକିନା ବହୁତ ଛୋଟ ଛୋଟ କଟା ହେଇଥାଏ ନା, ତ ସେ ସିଝାଣିଆ ହେଇଯିବ। ଅଳ୍ପ ସମୟ 2-3 ସେକେଣ୍ଡ ଘୋଡ଼େଇଲା ପରେ ତାକୁ କାଢ଼ିଦେବେ। ଖୋଲି ଖୋଲିକି ଭାଜିଲେ କ'ଣ ହେବ ନା, କେହି କାହା ସହିତ ଲାଗିବେନି, ସୁନ୍ଦର ଭାବରେ ଖଡ଼ ଖଡ଼ ଭଜାଟି ହେବ, ଯାହାକି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ କେବେ ଭଜାକୁ ଘୋଡ଼ାଏନି। ଯେକୌଣସି ଭଜା ହେଇଥିଲେ ବି ମୁଁ ଘୋଡ଼ାଏନି। ମୁଁ ଅଳ୍ପ ସମୟ ଘୋଡ଼େଇଲା ପରେ ତାକୁ କାଢ଼ିଦିଏ, ଖୋଲି ଖୋଲିକି ଖୋଲି ଖୋଲିକି ଖୋଲି ଖୋଲିକି, ମାନେ ପୁରା ସ୍ଲୋ ଫ୍ଲେମ୍ରେ ଭାଜେ। ତ ସେଥିପାଇଁ ମୋର ଖଡ଼ଖଡ଼ ଭଜା ହୁଏ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଖଡ଼ଖଡ଼ ହେଇଗଲା, ଗୋଟେ ଭଜା ବି ଭାଙ୍ଗିବନି।
कन्वीनियंस के साथ छोटे छोटे ईएमआई में पे कर सकते हो। चाहे तो ईएमआई पे करके भी।
କଞ୍ଚାଟା ତମେ ତାକୁ ଭାଙ୍ଗୁଛ?
କଞ୍ଚା ନଡ଼ିଆଟା ପରା, କଞ୍ଚା ନଡ଼ିଆ 2 କୋଲା ଆଣିଛି। କଞ୍ଚାଟା ବୋଲି ମୁଁ କହିକି ଆଇଥିଲି 2 କୋଲା କଞ୍ଚାଟା।
ଶାଗରେ କ'ଣ କ'ଣ ପକେଇଲୁ ବୋଉ ସଜନା ପତ୍ରରେ?
ମୁଗ ଡାଲି, ନଡ଼ିଆ, ଶାଗ।
ମୁଗ ଡାଲି ପଡ଼ିଛି, ନଡ଼ିଆ ପଡ଼ିଛି। ମୁଗ ଡାଲିଟା ଭଜା ହେଉଥିଲା, ଦେଖିଥିବେ। ଆକ୍ଚୁଆଲି ଟିକେ ଝୁଅ ମୋତେ ଆଜି ଟେନସନ୍ କଲା ବୋଲି କିଛି ଭିଡ଼ିଓ ହେଇପାରିନି। ମୁଗ ଡାଲି ଆଉ ଶାଗଟା ଟିକେ ରେସିପି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଇ ତ ଗଲାଣି। ଆଉ କେବେ ରେସିପି ଦେଇଦେବି ଆଉ କେମିତି ହେଉଛି ଆଉ।
ସେଇନା ଆଣୁଥିଲା ଏଇଟା।
ଶାଗ, କୁନ୍ଦୁରି ଭଜା, ଟମାଟୋ।
ରେଡ଼ି ଖାଦ୍ୟଟା ଆଇର। ଆଇର ଖାଲି ସର୍ଟ ସର୍ଟ ଗଳୁଛି, ସର୍ଟ ସର୍ଟ।
ଗୋଳା ହେଇଯାଇଛି। ଏଇଟା ହେଉଛି କୁନ୍ଦୁରି ଭଜା, ଏଇଟା ମାନେ ଟମାଟୋ ପାଗ, ଏଇଟା ଶାଗ ମୁଗ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ।
ଦୋକାନ ଦେଇକି ଦେଲି, ରିସୁ ପାଇଁ ରଖିଛି ସେତିକି। କିଏ ଖାଇବ ସଜନା ଶାଗ? ଆଉ କଣ ଖାଇବି? ଭାରି ଜୋରେ ହେଉଛି 2-4 ଦିନ ହେଲାଣି ଖରା।